Stop Periods, a public health awareness campaign by IFI Foundation, Swasthya Plus Network and Odisha Live. Associate partners, Kalinga Hospital Bhubaneswar and Paradeep Phosphates Limited.
ମୁଁ ଡକ୍ଟର କୁସୁମ ଦାସ, କନସଲଟାଣ୍ଟ ଗାଇନାକୋଲୋଜିଷ୍ଟ। ଆଜି ଆମର ସାଧାରଣ ପିରିୟଡ଼ ବିଷୟରେ ଆମେ କିଛି ଆଲୋଚନା କରିବାକୁ ଯାଉଛୁ। ବହୁତ ସମୟରେ ଝିଅମାନେ ଆସନ୍ତି, ପିରିୟଡ଼ ସମୟରେ ସେମାନଙ୍କର ପେଟ ଯନ୍ତ୍ରଣା ବହୁତ ହୋଇଥାଏ, କେବେ କେବେ ବହୁତ ଜୋର ମୁଣ୍ଡ ବ୍ୟଥା ହେଇଥାଏ ବା ମୁଣ୍ଡ ବୁଲେଇ ହେବା, ବାନ୍ତି ଲାଗିବା, ଏସବୁ ବହୁତ କମନ୍ ସମସ୍ୟା। ଏହା ସାଧାରଣ ବହୁତ ଜଣଙ୍କ ମଧ୍ୟରେ ଦେଖାଯାଏ। କିନ୍ତୁ ଯଦି ଇଏ ବହୁତ ପ୍ରୋବ୍ଲେମ୍ କଲା, ମନେକର ଆପଣଙ୍କର ଡେ ଟୁ ଡେ ଲାଇଫ୍, ଆପଣଙ୍କର ଡ୍ୟୁଟି ଯିବାରେ ବାଧା ଆଣିଲା ବା ପିଲା ସ୍କୁଲ ଯାଇପାରୁନି ଏତେ ଯନ୍ତ୍ରଣା ହେଉଛି, କି ଭୋମିଟିଂ ଏତେ ହେଉଛି କି ସେ ଖାଇବା ପିଇବା କିଛି କରିପାରୁନି, ଘରେ ରହିବାକୁ ପଡ଼ୁଛି, ସେ ସମୟରେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଆସିବାକୁ ପଡ଼ିବ ଓ ଅଳ୍ପ କିଛି ଇନଭେଷ୍ଟିଗେସନ୍ କରି ତା'ର କାରଣ ବିଷୟରେ ଜାଣି ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ। ଆଜିକାଲି ବହୁତ ସଂଖ୍ୟାରେ ଏଣ୍ଡୋମେଟ୍ରିଓସିସ୍ ଦେଖାଯାଉଛି। ଏଣ୍ଡୋମେଟ୍ରିଓସିସ୍ ମତଲବ ଯେଉଁ ନର୍ମାଲ ଏଣ୍ଡୋମେଟ୍ରିୟମ୍ ଆମର ଆଉଟସାଇଡ଼୍ ୟୁଟ୍ରସ୍ ଯେଉଁ ଗ୍ରୋ କରୁଛି, ୟୁଜୁଆଲି ଓଭାରି ବା ଆବଡୋମିନାଲ କ୍ୟାଭିଟି, ଏଥିରେ ଏଣ୍ଡୋମେଟ୍ରିଓସିସ୍ ଗ୍ରୋ କଲେ ଇଏ ବହୁତ ଯନ୍ତ୍ରଣା କରେ। ଇଭିନ୍ ଆପଣଙ୍କର ପରିସ୍ରା କରିବା, ଝାଡ଼ା ଯିବା ସମୟରେ ବି ପେନ୍ ହେଇପାରେ। ସେଥିପାଇଁକି ତାର ଡାଇଗ୍ନୋସିସ୍ ପ୍ରପରଲି ହେବା ଦରକାର ଅର୍ ତା ପାଇଁକି ପ୍ରପର ଟ୍ରିଟମେଣ୍ଟ ହେବାର ଅଛି। ଆଉ ଗୋଟେ ହେଲା କି ଫାଇବ୍ରଏଡ଼୍ ହେବା। ଫାଇବ୍ରଏଡ଼୍ ରହିଲେ ବି ପିରିୟଡ଼ ସମୟରେ ବହୁତ ସମୟରେ ଡିସ୍ମେନୋରିଆ ହୁଏ। ଆମର ମେଡ଼ିକାଲ ଟର୍ମରେ ତାକୁ ଡିସ୍ମେନୋରିଆ କୁହାଯାଏ। ଫାଇବ୍ରଏଡ଼୍ ରହିବା, ଏଣ୍ଡୋମେଟ୍ରିଓସିସ୍ ରହିବା ବା ପେଲଭିକ୍ ଇନଫେକ୍ସନ୍ ହେଲେ ବି ଆପଣଙ୍କର ଇଏ ମାନେ ପେନ୍ ହେବ, ଯେଉଁ ଡିସ୍ମେନୋରିଆ ଯାହା ପିରିୟଡ଼ ସମୟରେ ପେନ୍ ହୁଏ। ସେଥିପାଇଁକି ମାନେ ଡାଇଗ୍ନୋସିସ୍ ନିହାତି ଦରକାର। ଯଦି କିଛି ମେଜର ପ୍ରୋବ୍ଲେମ୍ ଅଛି, ତାର ବିନା ଟ୍ରିଟମେଣ୍ଟ ମେ ପେନ୍ କିଲର୍ ନେବା ଉଚିତ ନୁହଁ। ପିରିୟଡ଼ ଯନ୍ତ୍ରଣାରେ ପେନ୍ କିଲର୍ ଖାଇବା ସେ ଡିପେଣ୍ଡ କରୁଛି ଆପଣଙ୍କର କେତେ ପରିମାଣରେ ମାନେ ବ୍ୟଥା ହେଉଛି। ଏମିତି ଏତେ ଦରଜ ହେବ କି ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟିସ୍ରେ ବି ହ୍ୟାମ୍ପର କରୁଛି, ସେତେବେଳେ ଆପଣଙ୍କୁ ବାଧ୍ୟ ହୋଇ ଆପଣ କିଛି ପେନ୍ କିଲର୍ ନେବେ। କିନ୍ତୁ ପେନ୍ କିଲର୍ ନେବା ଆଗରୁ ଆପଣ ତା'ର ଇନଭେଷ୍ଟିଗେସନ୍ କରି ମାନେ ଯନ୍ତ୍ରଣା କାହିଁକି ଏତେ ହେଉଛି ସେଇଟା ଜାଣିବା ପରେ ଡକ୍ଟରଙ୍କ ଆଡ଼ଭାଇସ୍ ହିସାବରେ ଆପଣ ପେନ୍ କିଲର୍ ନେବା ଭଲ ରହିବ। ତା ଆଉ ଏଇ ପେନ୍ ପାଇଁକି ଆମର କିଛି ପର୍ଟିକୁଲାର ମେଡ଼ିସିନ ଦିଆଯାଏ। ଇଏ କମନ୍ ପେନ୍ କିଲର୍ ଯେମିତି ଆପଣ ଓଭର the counter medicine ସପ୍ରେ ଯାଇ କହିଲେ ଯେ ମୋର ପେଟ ବ୍ୟଥା ହେଉଛି, କିଛି ମେଡ଼ିସିନ ଦେଇଦିଅ ମୁଁ ଖାଇବି, ଏଇ ଟାଇପ୍ର କରିବା ଉଚିତ ନୁହେଁ। ପିରିୟଡ଼ ସମୟରେ ପେନ୍ ପାଇଁକି ସ୍ପେସିଫିକ୍ ମେଡ଼ିସିନ ଅଛି, ଯେଉଁଟାକି ଡକ୍ଟରଙ୍କର ଆଡ଼ଭାଇସ୍ ବିନା ନ ନେବା ଉଚିତ ନୁହଁ। ଇଏ ଆଉ ଗୋଟେ କମନ୍ ଆଜିକାଲି ଦେଖାଯାଉଛି କି ପିରିୟଡ଼ ଆଗରୁ ବ୍ରେଷ୍ଟ ପେନ୍ ହେବା, ପିରିୟଡ଼ ଆଗରୁ ମାନେ ତାଙ୍କୁ ଟିକେ ହେଭି ଲାଗିବା, ଇଏ ବା ଆବଡୋମିନାଲ ବ୍ଲୋଟିଂ ହେବା, ପେଟ ଟିକେ ଫୁଲା ଫୁଲା ଲାଗିବା, ଗୋଡ଼ ହାତ ଟିକେ ଫୁଲିଯିବା, ଇଏ ଅଳ୍ପ ଅଳ୍ପ ଯେଉଁ କଣ୍ଡିସନ୍ ଇଏ ସବୁ ନର୍ମାଲି ମାନିବେ। ଏଗୁଡ଼ାକ ସବୁ ହରମୋନାଲ ୱିଡ୍ରାଲ୍ ହୁଏ। ପିରିୟଡ଼ ସମୟରେ ଆମଙ୍କର ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଯେଉଁ ଫିମେଲ୍ ହରମୋନ୍ ହୁଏ, ଇଏ ଧୀରେ ଧୀରେ ୱିଡ୍ରାଲ୍ ହୋଇଯାଏ, ତାପରେ ଆମର ପିରିୟଡ଼ ହୁଏ। ଏଇ ୱିଡ୍ରାଲ୍ ହେବା ବେଳେ ସେ ହିଁ ଆପଣଙ୍କୁ ଟିକେ ବ୍ରେଷ୍ଟ ଟେଣ୍ଡରନେସ୍, ବ୍ରେଷ୍ଟ ପେନ୍ ବା ଟିକେ ହେଡ଼ାକ୍ ହେବା ବା ଟିକେ ଡିଜିନେସ୍ ଲାଗିବା, ଇଏ ସବୁକୁ ଆମେ ନର୍ମାଲ ମାନିବା। ଇଏ କିଛି ମତଲବ this is physiological phenomena. ଇଏ ଯେତେବେଳେ ଏକ୍ସେସ୍ ହେଇଯିବ ସେତେବେଳେ ଆମକୁ ଇଭାଲୁଏସନ୍ କରିବାକୁ ପଡ଼ିବ। ଆନିମିଆ ଏଟା ମାନେ ଆପଣଙ୍କର ଆଇଦର ବ୍ଲଡ଼ ଲସ୍ ବେଶୀ ହେଉଛି ୟା ଆପଣ ଯେଉଁ ଡାଏଟ୍ ନେଉଛନ୍ତି ସେଟା ପ୍ରପର୍ ଡାଏଟ୍ ନେଉନାହାନ୍ତି ବା ୱାର୍ମ ଇନଫେଷ୍ଟେସନ୍, ଯେଉଁଟାକି ଆମର ଇଣ୍ଡିଆନ୍ କଣ୍ଡିସନରେ ବହୁତ ଦେଖାଯାଏ। ମନେକର ହୁକ୍ ୱାର୍ମ ହେଲା, ରାଉଣ୍ଡ ୱାର୍ମ ହେଲା, ବା ଇଏ ହୁକ୍ ୱାର୍ମ ମେନଲି ବହୁତ ଆନିମିଆ କରେ। ଆଉ ଆପଣ ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଇଲ୍ର ଯେଉଁ ଡାଏଟ୍ ଅଛି ସେଟା ମାନେ ତା ଦେହରେ ଆଇରନ୍ର ପରିମାଣ ବହୁତ କମ୍। ଯେମିତି ଆମର ଖାଦ୍ୟରେ ବହୁତ ଫାଇଟେଟ୍ ଥାଏ, ଫାଇଟେଟ୍ ଯେଉଁଟାକି ଆଇରନ୍ ଆବଜର୍ପସନ୍ କମ୍ କରାଏ ଆମର ଯେଉଁ ମାନେ ନର୍ମାଲ୍ ଡାଏଟ୍ରେ। ସେଥିପାଇଁ କି ଆଇରନ୍ ଆଇଦର ଆପଣ କମ୍ ନେଉଛନ୍ତି ବା ଆପଣଙ୍କର ବଡ଼ିରୁ ଲସ୍ ହେଇଯାଉଛି। ମନେକର ହେଭି ବ୍ଲିଡ଼ିଂ ହେଲା, ବହୁତ ହେଭି ବ୍ଲିଡ଼ିଂ ହେଉଛି, ତାହେଲେ ଆପଣଙ୍କର ସବୁ ମାସରେ ଆଇରନ୍ ମାନେ ବ୍ଲଡ଼ ଲସ୍ ହେବାରୁ ଆଇରନ୍ ଲସ୍ ହେଉଛି, ଆଉ ଏପଟରେ ଆପଣ ଆଇରନ୍ ପ୍ରପରଲି ନେଉନାହାନ୍ତି, ତ ଆନିମିଆ ଡେଭଲପ୍ କରିବ। ସେଥିପାଇଁ କି ଆମମାନଙ୍କର ଯେଉଁ ଖାଇବା ପିଇବା ଇଏ ବାଲାନ୍ସ ହେବାର ଅଛି। ଆଉ ଯଦି ବେଶୀ ବ୍ଲିଡ଼ିଂ ହେଉଛି, ବହୁତ ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଉଛି, କ୍ଲଟ୍ ପାସ୍ ହେଉଛି, ତାହେଲେ ତାର ବି ଟ୍ରିଟମେଣ୍ଟ କରିବା। ଆଉ ଆମେ ଦୁଇଟା ଜାଗା ଆମକୁ ଇନଟେକ୍ ବି ନେବାକୁ ପଡ଼ିବ, ଆଉ ଯେଉଁ ବାହାରି ଯାଉଛି ତାର ବି ଟ୍ରିଟମେଣ୍ଟ ଆମକୁ କରିବାକୁ ପଡ଼ିବ, ତାହେଲେ ଯାଇକରି ଆମର ଆନିମିଆ କରେକ୍ସନ୍ ହେବ। ଆଉ ଗୋଟେ କଥା ହେଲା, ବହୁତ ସମୟରେ ମାନେ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି କି ସେମାନଙ୍କୁ ବହୁତ ଡିଜିନେସ୍ ହେଉଛି, ଡ୍ୟୁରିଂ ପିରିୟଡ଼ ବହୁତ ମୁଣ୍ଡ ବୁଲେଇ ହେଉଛି, ପିରିୟଡ଼ ପରେ ପରେ ୱିକନେସ୍ ଲାଗୁଛି। ଆମେ ସେତେବେଳେ ଦେଖୁ କି ସେମାନଙ୍କର ମାନେ ଆନିମିଆ ଅଛି, ମତଲବ ହିମୋଗ୍ଲୋବିନ୍ କନସେନ୍ଟ୍ରେସନ୍ ବହୁତ କମ୍ ଅଛି, ମତଲବ 6, 7, 8 ତ ମ୍ୟାକ୍ସିମମ୍ ହିଁ ରହୁଛି। ଆନିମିଆ ହେବାର ମେନ୍ କାରଣ ହେଲା କି ଆଇଦର ସେମାନେ ଯେଉଁ ଡାଏଟ୍ ନେଉଛନ୍ତି ସେଟା ତା ଦେହରେ ଆଇରନ୍ କଣ୍ଟେଣ୍ଟ ବହୁତ କମ୍ ରହୁଛି। ଆଉ ଦ୍ୱିତୀୟ କଥା ହେଲା ଯଦି ହେଭି ବ୍ଲିଡ଼ିଂ ହେଉଛି, ସବୁ ମାସ ସେମାନଙ୍କର ବ୍ଲଡ଼ ଲସ୍ 5-6 ଦିନ ପର୍ଯ୍ୟନ୍ତ ଚାଲିଛି, ବହୁତ କ୍ଲଟ୍ ବାହାର ହେଉଛି, ପାସ୍ ହେଉଛି, ପ୍ଲସ୍ ଏ ଦୁଇଟା ଫ୍ୟାକ୍ଟର ହେଲା, ଏକ ତ ସେ ବଡ଼ିକୁ ମାନେ ଆଇରନ୍ ଯାଉନି, ପ୍ଲସ୍ ଆପଣଙ୍କର ଲସ୍ ହେଲା, ତ ତା ଦେହରେ କ'ଣ ଆନିମିଆ ଆହୁରି ବଢ଼ିବ। ଯେତେବେଳେ ବ୍ଲଡ଼ ଲସ୍ ବେଶୀ ହେଲା ଆହୁରି ଆନିମିଆ ହେଲା, ପୁଣି ବ୍ଲଡ଼ ଲସ୍ ହେଲା, ପୁଣି ଆନିମିଆ, ସାଇକ୍ଲିକାଲ ଫେନୋମେନା ଚାଲିଥାଏ। ସେଥିପାଇଁ ଆମକୁ ଆନିମିଆର ଇଭାଲୁଏସନ୍ କରି ତାର ବ୍ଲଡ଼ ଲସ୍କୁ ଆମକୁ କମ୍ କରାଇବାକୁ ପଡ଼ିବ ଟ୍ରିଟମେଣ୍ଟ ଦେଇକି, ପ୍ଲସ୍ ଆମକୁ ଆଇରନ୍ ସପ୍ଲିମେଣ୍ଟେସନ୍ ଦେବାକୁ ପଡ଼ିବ and diet rich in iron ଏଇଟାକୁ ଆମକୁ ଆଡ଼ଭାଇସ୍ କରିବାକୁ ପଡ଼ିବ। ତାହେଲେ ଯାଇକି ଆନିମିଆ କରେକ୍ସନ୍ ହେବ, ତାର ଆନିମିଆ ରିଲେଟେଡ଼୍ ସିମ୍ପଟମ୍ କମ୍ ହେବ।
Let's Talk Periods, a public health awareness campaign by IFI Foundation, Swasthya Plus Network and Odisha Live. Associate partners Kalinga Hospital Bhubaneswar and Paradeep Phosphates Limited.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।